ଛଅ ଦଫା ଦାବି ନେଇ ଜିଲ୍ଲାପାଳଙ୍କୁ ଭେଟିଲେ 108 କର୍ମଚାରୀ। ଢେଙ୍କାନାଳ ଜିଲ୍ଲାର 108 କର୍ମଚାରୀମାନେ ମୌଳିକ ସମସ୍ୟାକୁ ନେଇ ତାଙ୍କ ଦାବି ପୂରଣ ପାଇଁ ଜିଲ୍ଲାପାଳମାନଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଆଜି ସାମୂହିକ ଭାବେ 30ଟି ଜିଲ୍ଲାର ଆମ୍ବୁଲାନ୍ସ କର୍ମଚାରୀମାନେ ନିଜ ନିଜର ଜିଲ୍ଲାପାଳଙ୍କୁ ଭେଟି ମୌଳିକ ସମସ୍ୟା ଭିତ୍ତିକ ଦାବିପତ୍ର ପ୍ରଦାନ କରୁଥିବା ବେଳେ ଢେଙ୍କାନାଳ ଜିଲ୍ଲାରେ ଏହାର ରୂପ ଦେଖିବାକୁ ମିଳିଛି। ଆଗରୁ ମଧ୍ୟ ଏହି ସମସ୍ୟାକୁ ନେଇ ଦାବିପତ୍ର ପ୍ରଦାନ କରାଯାଇଥିବା ସହ ପ୍ରତିଶ୍ରୁତି ମଧ୍ୟ ମିଳିଥିଲା। ହେଲେ କ'ଣ ହେବ, ପ୍ରତିଶ୍ରୁତି ଦୀର୍ଘ ଦିନ ବିତି ଯାଇଥିଲା, ତାହେଲେ କୌଣସି କାର୍ଯ୍ୟକାରୀ ନ ହେବାରୁ ପୁନର୍ବାର ସାମ୍ନାକୁ ଆସିଛନ୍ତି। ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ରମେଶ ଚନ୍ଦ୍ର ସେଠୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ଯଦି ଦାବି କାର୍ଯ୍ୟକାରୀ ନ ହୁଏ, ତେବେ କଳା ବ୍ୟାଚ୍ ପିନ୍ଧି ସରକାରଙ୍କୁ ଅସହଯୋଗ କରିବା ସହିତ ଆଗାମୀ ଇଲେକ୍ସନରେ ଭୋଟ ବର୍ଜନ କରିବେ ବୋଲି ସଭାପତି ତପନ ମଲ୍ଲିକ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ନାଁଟା କହିବେ?
ଫାଙ୍କା ଦେଖାଯାଉଛି। ହଁ, ଜୟ ଜଗନ୍ନାଥ, ନମସ୍କାର। ତପନ ମଲ୍ଲିକ, ଢେଙ୍କାନାଳ ଜିଲ୍ଲା ସଭାପତି, ଟିଏମ୍ ରୂପେ କାର୍ଯ୍ୟ କରୁଅଛୁ। ଆମ୍ଭେ 6 ମାସ ପୂର୍ବରୁ ଆମର ଛଅ ଦଫା ଦାବି, ମୌଳିକ ଦାବି ପ୍ରତି ଜିଲ୍ଲାର ଜିଲ୍ଲାପାଳ, ସିଡିଏମ୍ ଅଫିସ୍ କାର୍ଯ୍ୟାଳୟ ସହିତ 5ଟି ମୁଖ୍ୟ ସଚିବ, ନ୍ୟାସନାଲ୍ ହେଲ୍ଥ ମିଶନ, ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟକୁ ଜଣାଇଥିଲୁ। ଏହାପରେ ଆମ୍ଭର ପ୍ରୋଜେକ୍ଟ ହେଡ଼୍ ମାନନୀୟ ସବ୍ୟସାଚୀ ବିଶ୍ୱାଳ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଓ ରେଡ଼ିଓ ଚକୋଲେଟ୍ 108 104 ଏଫ୍ଏମ୍ରେ ମଧ୍ୟ ଜଣାଇଥିଲେ କି କର୍ମଚାରୀମାନେ ଅଳ୍ପ ପାରିଶ୍ରମିକରେ ଭଲ କାର୍ଯ୍ୟ କରୁଛନ୍ତି, ତେଣୁ ସରକାର ଖୁବ୍ କମ୍ ଦିନ ମଧ୍ୟରେ ସେମାନଙ୍କର ଦରମା ବୃଦ୍ଧି କରିବା ପାଇଁ କହିଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ କେହି ଆମ ଦୁଃଖ ବୁଝିଲେ ନାହିଁ, ଆମ୍ଭମାନଙ୍କୁ ଆଲୋଚନା କରିବା ପାଇଁ ଡାକିଲେ ନାହିଁ। ଏଠି ଠିକା କମ୍ପାନୀ ଓ ସରକାରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଚାଲିଛି, ଆମେ ଜାଣିପାରୁନାହିଁ। ତେଣୁ ଆଜି ଅଲ୍ ଓଡ଼ିଶା 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘ ତରଫରୁ ଆଜି ରାଜ୍ୟବ୍ୟାପୀ ପୁନଃ ଦାବି ପତ୍ର ସହିତ କର୍ମଚାରୀଙ୍କ ଦୁଃଖ ଜଣାଉଛୁ। ଯଦି ଯଥାଶୀଘ୍ର ଆମ୍ଭ ମୌଳିକ ଅଧିକାର ଓ ନ୍ୟାଯ୍ୟ ଦାବି ପୂରଣ କରାନଯାଏ, ଆଗାମୀ ଦିନରେ କଳା ବ୍ୟାଚ୍ ପିନ୍ଧି ସରକାରଙ୍କୁ ବିରୋଧ କରିବା ସହିତ 6000 ପରିବାର ଭୋଟ ବର୍ଜନ କରିବା ସହିତ ସଂଘ ପକ୍ଷରୁ କଠୋର କାର୍ଯ୍ୟ ପନ୍ଥା ଅବଲମ୍ବନ କରାଯିବ। ଏଥିପାଇଁ କେବଳ ସରକାର ହିଁ ଦାୟୀ ରହିବେ।